କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତି ସାରିବା ପରେ ଆମେ ଡଙ୍ଗାରେ ପୁଣି ଥରେ ଘରକୁ ଫେରିଲୁ। ଟିଫିନ କରିବା ପାଇଁ ଆମେ ନାଲକୋ କ୍ୟାଣ୍ଟିନକୁ ଯାଇଥିଲୁ। ପୁରୀ ତରକାରୀ ସାଙ୍ଗେ ବୁନ୍ଦିଆ ଦେଇଥିଲେ ଖାଇବା ପାଇଁ। ଖାଇସାରିଲା ପରେ ଆମେ ସିଧା ଆସିକିନି ପହଞ୍ଚି ଗଲୁ ନଦୀ ଘାଟରେ, କାରଣ ଆଜି ଅଛି ଆମର କ୍ୱାର୍ଟର ଫାଇନାଲ ମ୍ୟାଚ୍। ଆମ ପିଲାମାନେ ଆଗରେ ପଳେଇଲେ, ଆମେ ପଛରେ ରହିଗଲୁ। ନାଉରୀ ଭାଇ ଆମର ଡଙ୍ଗାକୁ ଆଣିକିନି କୂଳରେ ଲଗେଇଦେଲେ ଆମ ସମସ୍ତଙ୍କୁ ନବା ପାଇଁ। ଗୋଡରେ କାଳେ ପାଣି ଲାଗିକିନି ଜୋତା ଉଦା ହେଇଯିବ ବୋଲି ବାପି ପିଠିରେ ନାଉ ହେଇକିନି ଯାଉଥିଲା ବଳିଆ। ସମସ୍ତେ ଆମେ ଡଙ୍ଗାରେ ବସି ପଡିଲୁ। ଜଗା ଆଜି ପ୍ରଥମ ଥର ପାଇଁ ଡଙ୍ଗାରେ ବସୁଥିଲା, ସେଥିପାଇଁ ତା ମନରେ ଟିକେ ଭୟ ଥିଲା। ଆଜି ପ୍ରଥମେ ଆମର ବ୍ୟାଟିଂ ପଡିଲା, 149 ରନ୍ ସଂଗ୍ରହ କରିଥିଲୁ 4 ୱିକେଟ ବିନିମୟରେ। ଫାଷ୍ଟରୁ ସିଙ୍ଗିଡା ଟିମ୍ ବହୁତ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ପଛରେ ଆମର ପୋଲାର୍ଡ ଭଲ ବୋଲିଂ କରିଥିବାରୁ ଆମେ ମ୍ୟାଚ୍ ଜିତିଗଲୁ। ଭାଇ ଏକା ସାଙ୍ଗରେ ଦୁଇଟା କାମ କରୁଥିଲେ, ସ୍କୋର ଲେଖୁଥିଲେ, ତା ସାଙ୍ଗରେ ବଢିଆ କମେଣ୍ଟ୍ରି ମଧ୍ୟ କରୁଥିଲେ। ବଢିଆ ବୋଲିଂ କରିକିନି ଆଜି ମ୍ୟାନ୍ ଅଫ the match ହେଇଥିଲା ଆମର ପୋଲାର୍ଡ। ପୁଣି ଥରେ ଆମର ଲେଟ୍ ହେଇଗଲା, ସେଥିପାଇଁ ଛବି ଦଦା, ସୁବ୍ରତ ନନାରକା ବସିକିନି ପଳେଇଲେ ଆଗୁଆ ଡଙ୍ଗା। ତାପରେ ଆମର ମଧ୍ୟ ଡଙ୍ଗା ଆସିକିନି ପହଞ୍ଚିଗଲା, ଆମେ ଚାଲିଲୁ ଆମ କୂଳକୁ। ସେମିଫାଇନାଲ ମ୍ୟାଚ୍ ହବ ଆମର କଟାବାହାଳ ସାଙ୍ଗେ। ଜମା ବି ଭୁଲିବେ ନାହିଁ ପାଳସାହିକୁ ଖେଳ ଦେଖିବା ପାଇଁ। ଆମର ମିନି ବ୍ଲଗ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଥିଲେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।